ଜାରି ହେଲା ଉପନିର୍ବାଚନ ବିଜ୍ଞପ୍ତି, ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ। ବାଜିଲା ଉପନିର୍ବାଚନ ବିଗୁଲ। ତିର୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ନିର୍ବାଚନ କମିଶନର ଆଜି ବିଜ୍ଞପ୍ତି ଜାରି କରିଛନ୍ତି। ନଭେମ୍ବର 3 ତାରିଖରେ ହେବାକୁ ଥିବା ଭୋଟ ଗ୍ରହଣ ପାଇଁ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 16 ତାରିଖରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହେବ। ପ୍ରାର୍ଥୀପତ୍ର ଦାଖଲ ପୂର୍ବାହ୍ନ 11ରୁ ଅପରାହ୍ନ 3ଟା ଭିତରେ କରାଯିବା ନେଇ କହିଛନ୍ତି ନିର୍ବାଚନ କମିଶନର। ଆସନ୍ତା 17ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ 19ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ଆସନ୍ତା ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ 10ରେ ଭୋଟ ଗଣତି ହେବ। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ୍।